ପୁରୀର ଲୋକ, ପୁରୀରେ ନଥିଲା, ଆସିଛି, ଏବେ ପୁରୀକୁ ନିଜର କରିବ ବୋଲି ଭାବିଛି। ଟିଲୁ ଭାଇଙ୍କ ସାଙ୍ଗରେ ମୁଁ ଦୁଇ ତିନିଟା ଖଣ୍ଡେ କାମ କଲିଣି, ବଟ୍ ଅନଫର୍ଚୁନେଟଲି ସ୍କ୍ରିନ୍ ସ୍ପେସ୍ ଏବେ ଯାଏଁ ସେୟାର କରିନି, so I am waiting for that moment. Gangs of Puri is the best product to have come from Odisha ever, period. ତ କିଏ ତାପସ ମହାନ୍ତିର ବାହୁବଳ ହେଉଛି, କାହାକୁ ତାପସ, ହଁ, ସେଇଟା ଦେଖିବା ବାକି ରହିବ।
Organized crime is a sin to society. Gangs of Puri ଯାହାକି କେବଳ କ୍ରାଇମ୍ ବିଷୟରେ ହିଁ କହୁଛି, କିନ୍ତୁ ତା ଭିତରେ ବି ଏମିତି କିଛି ଚରିତ୍ର ଅଛନ୍ତି ଯେଉଁମାନେ ଚାହାନ୍ତି କ୍ରାଇମ୍ କଣ୍ଟ୍ରୋଲ ହଉ, ତାହା ବି ଜଡ଼ ମୂଳରୁ। ଆମ ସହିତ ଅଛନ୍ତି ନିଶାନ୍ତ, ଯାହାଙ୍କୁ ଆପଣ ୟା ପୂର୍ବରୁ କର୍ମରେ ବି ବହୁତ ଆପ୍ରିସିଏଟ୍ କରିଛନ୍ତି ଏବଂ ସେ ପୁଣି ଥରେ ଅନୁପମଙ୍କ ସହିତ କୋଲାବୋରେସନ୍ ଆସିଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ରେ। Let's talk with him. ଆପଣଙ୍କୁ welcome କରୁଛି।
Thank you so much. ଜୟ ଜଗନ୍ନାଥ।
ତ ଆପଣଙ୍କ ଚରିତ୍ରଟା କ'ଣ ରହିଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2?
ମୋ ଚରିତ୍ରଟା ରହିଛି ଗୋଟେ ପଲିଟିସିଆନର ଚରିତ୍ର, ଯିଏକି ଏକ୍ଜିଷ୍ଟିଂ ଏମ୍ଏଲ୍ଏ ଯିଏ ଅଛନ୍ତି ରାଜା ବାହିନୀପତି, ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଆସିଛି ପୁରୀକୁ। ପୁରୀର ଲୋକ, ପୁରୀରେ ନଥିଲା, ଆସିଛି, ଏବେ ପୁରୀକୁ ନିଜର କରିବ ବୋଲି ଭାବିଛି।
ତେବେ ଆପଣଙ୍କର ଯେଉଁ ଚରିତ୍ରଟି ରହିଛି, you are good politician or bad politician?
ସେଇଟା ତ ଟାଇମ୍ ହିଁ କହିବ। ଆଣ୍ଡ ମୁଁ ସବୁବେଳେ ଗୋଟେ କଥା କୁହେ କି good and bad is subjective and it is very dynamic in nature. ତେଣୁ ଯାହା ଏବେ ଭଲ, ସେଇଟା ଭବିଷ୍ୟତରେ ଖରାପ ହେଇପାରେ, ଯାହା ଏବେ ଖରାପ, ସେଇଟା ଭବିଷ୍ୟତରେ ଭଲ ହେଇପାରେ।
ତେବେ ଆମେ ଜାଣିଛେ ଯେ ଗୋଟେ ବି ପଲିଟିସିଆନ୍ ବିନା ମସଲ୍ ପାୱାରରେ କେବେ ବି ଏକ୍ଜିଷ୍ଟ କରିପାରେନି। ତ ହିୟର ଆପଣଙ୍କର ଯେଉଁ ଚରିତ୍ର ରହିଛି, ତାଙ୍କ ନାଁଟା କ'ଣ ରହୁଛି?
ମୋ ଚରିତ୍ରର ନାଁ ହେଉଛି ତାପସ ମହାନ୍ତି।
ତେବେ ତାପସ ମହାନ୍ତି କାହାକୁ ନିଜ ରାଇଟ୍ ହ୍ୟାଣ୍ଡ କରୁଛନ୍ତି ବା ଲେଫ୍ଟ ହ୍ୟାଣ୍ଡ କରୁଛନ୍ତି?
ଅଗେନ୍, ସେଇଟା ଆଜ୍ ସିରିଜ୍ ଅନଫୋଲ୍ଡ କରିବ, ଜଣାପଡ଼ିବ କି ତାପସ ମହାନ୍ତି କାହାକୁ ଟାର୍ଗେଟ୍ କରୁଛି। ଯାହା ଆପଣ କହିଲେ, ବାହୁବଳ ବିନା କୌଣସି ରାଜନେତା କେବେ ବି ତିଷ୍ଠି ପାରିବନି। ତ କିଏ ତାପସ ମହାନ୍ତିର ବାହୁବଳ ହେଉଛି, କାହାକୁ ତାପସ, ହଁ, ସେଇଟା ଦେଖିବା ବାକି ରହିବ।
ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀର ଫାର୍ଷ୍ଟ ପାର୍ଟ ଦେଖିଛନ୍ତି?
ହଁ, ନିଶ୍ଚୟ ଦେଖିଛି।
ତ ଆପଣଙ୍କୁ ହିସାବରେ କାହାର ଚରିତ୍ରଟି ଆପଣଙ୍କୁ ବେଶୀ ଭଲ ଲାଗିଥିଲା, ଯେମିତିକି ବୁବୁ ଜେନା ନା ଶିବାନା?
ଗ୍ୟାଙ୍ଗସ୍ ଅଫ୍ ପୁରୀ 1ରେ, ମାନେ ମୁଁ ଯେତେବେଳେ ସେ ସିରିଜଟା ଦେଖିଲି, ସେତେବେଳୁ ମୋ ମୁଣ୍ଡରେ ଚରିତ୍ରମାନଙ୍କ ଅପେକ୍ଷା ସେ ପୁରା କାହାଣୀ ଆଉ ସିରିଜ୍ର ମେକିଂ ଆଉ ଟେକ୍ନିକାଲ ଆସ୍ପେକ୍ଟ ଏତେ ଆଟ୍ରାକ୍ଟ କରିଥିଲା କି ମୁଁ ଆଉ କିଛି ଉପରେ ଏତେ ଫୋକସ୍ କରିପାରିଲିନି। ମୋତେ ପୁରା ପ୍ୟାକେଜଟା ଏତେ ସୁନ୍ଦର ଲାଗିଲା ଆଉ ମୁଁ ଏତେ ଖୁସି ହେଇଗଲି କି ଓଡ଼ିଶାରୁ ଏତେ ବଢ଼ିଆ କଣ୍ଟେଣ୍ଟ ବାହାରିଛି ଦେଖିକି। ମୁଁ ସେତେବେଳେ ଭାବିଲି କି ନାଇଁ, ମାନେ ପୁରା appreciation goes to the entire team. ଏତେ ବଢ଼ିଆ ଏଫର୍ଟ ଥିଲା ସମସ୍ତଙ୍କର। ବଟ୍ ହଁ, ଆମେ ଯଦି କାହାଣୀ ହିସାବରେ ଯିବା, ତାହେଲେ ଚରିତ୍ର, ସବୁତକ ଚରିତ୍ର ବହୁତ ଇଣ୍ଟରେଷ୍ଟିଂ ଗ୍ୟାଙ୍ଗସ୍ ଅଫ୍ ପୁରୀର। ବାବୁ ଜେନାଙ୍କ ଠାରୁ ଆରମ୍ଭ କରି ଶିବାନା, ଗେଡ଼ାନା, ଲୋକାନା, ରାଜା ବାହିନୀପତି, ସବୁ ଚରିତ୍ରର, ମାନେ ଯେମିତି ମହାଭାରତରେ ଆମେ ସବୁବେଳେ କହୁ କୌଣସି ଚରିତ୍ର ଛୋଟ ନୁହେଁ, ସବୁ ଚରିତ୍ରର ନିଜର ଗୋଟେ ଇମ୍ପାକ୍ଟ ଅଛି, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି ସେୟା।
ତେବେ ଯେଉଁଟା ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆମେ ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିଛି ଗ୍ୟାଙ୍ଗସ୍ ଅଫ୍ ପୁରୀର ଫାର୍ଷ୍ଟ ପାର୍ଟଟା, ଯେଉଁଠି ଗ୍ୟାଙ୍ଗସ୍ ଅଫ୍ ପୁରୀ ସରୁଛି ପ୍ରଥମ ପାର୍ଟ, ଯେଉଁଠି ବାବୁ ଯିଏ ବାବୁ ଜେନା ରହିଛନ୍ତି ତାଙ୍କର ଡେଥ୍ ହେଉଛି। That's a mystery, ସେ ପ୍ରକୃତରେ ବଞ୍ଚିଛନ୍ତି ନା ତାଙ୍କର ମୃତ୍ୟୁ ହେଇଯାଇଛି। ବଟ୍ ସେଇ ଯେଉଁ ଚରିତ୍ରଟି ଯେଉଁଟା ରହିଲା, ଦେନ୍ ତାପରେ କ'ଣ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଶିବାନା କ'ଣ ରାଜ କରୁଛି ପୁରୀ ଉପରେ, ଆଣ୍ଡ ଯେଉଁ ମିଷ୍ଟର ବାହିନୀପତି ଯିଏକି ତାକୁ ନିଜର ହାତ ବାରିସି କରିଛନ୍ତି, କ'ଣ ସେ ତାଙ୍କ ବୋଲେରେ ରହୁଛି? ତେବେ ୟା ଭିତରେ ଯେଉଁ ଆପଣଙ୍କ ଚରିତ୍ରଟି ଏଣ୍ଟ୍ରି କରୁଛି, କେତେ ମାନେ ଇମ୍ପାକ୍ଟଫୁଲ୍ ଆଉ ଡାଇଲଗ୍ସ ଡେଲିଭରିରେ ଯଦି ଆମେ ଦେଖିବାକୁ ଯିବା, କେତେ ସେ ଯେଉଁ ଆଡ୍ରେନାଲିନ୍ ଲେଭେଲଟା କେତେ ରହିବାକୁ ଯାଉଛି?
ବହୁତ ବଢ଼ିବାକୁ ଯାଉଛି, କାରଣ ଆହୁରି କମ୍ପ୍ଲିକେଟ୍ କରିଦେଉଛି ପୁରା ମ୍ୟାଟରକୁ। ଆପଣ ଯଦି ଟ୍ରେଲର ଦେଖିଛନ୍ତି, ତାର ଫର୍ଷ୍ଟ ଲାଇନ୍ରେ ହିଁ ରାଜା ବାହିନୀପତି କହୁଛନ୍ତି ଯେ ବାବୁ ଜେନା ଥିଲା ମୋର ମୁଖ୍ୟ ହତିଆର, ତାକୁ ବାହାର କରି ମୁଁ ବହୁତ ବଡ଼ ନିଜ ଗୋଡ଼ରେ କୁଲ୍ହାଡ଼ି ମାରିଦେଇଛି। ତ ସେଥିରୁ ଜଣାପଡ଼ୁଥିବ କି ମାନେ ସେ ନିଜେ ଜିନିଷଟାକୁ କମ୍ପ୍ଲିକେଟ୍ କରିଦେଇଛନ୍ତି ଆଉ ତାକୁ କମ୍ପ୍ଲିକେସନକୁ ବଢ଼ାଇବା ପାଇଁ ବର୍ତ୍ତମାନ ତାପସ ମହାନ୍ତି ପଶିଛି। ତେଣୁ ଗୋଟେ ଆଡ଼ୁ ରାଜା ବାହିନୀପତି ଗୋଟେ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବାକୁ ଯାଉଛନ୍ତି।
ଦେନ୍ ଯଦି କହିବା, there is a hidden villain ଯାହାର କି ଆକ୍ଚୁଆଲି ବାବୁ ଜେନା ସହିତ ପାଷ୍ଟ ଏନିମିଟି ରହିଥିଲା, ସେଟା ଯିଏକି ରବି ମିଶ୍ର ପ୍ଲେ କରୁଛନ୍ତି ସେ ରୋଲ୍ଟି। ମାନେ ଏବେ ମୁଁ ସେ କ୍ୟାରେକ୍ଟର ନାଁଟା ମାନେ ରିକଲ୍ କରିପାରୁନି, ବଟ୍ ସେ ଆପଣଙ୍କର କମ୍ପିଟିସନରେ ବି ଅଛନ୍ତି। ତ what do you think about
ଲୋକାନା। ରବି ଭାଇ ବହୁତ ବଢ଼ିଆ ଭାବରେ ପୋର୍ଟ୍ରେ କରିଛନ୍ତି ଲୋକାନା କ୍ୟାରେକ୍ଟରକୁ। ଆଉ ଲୋକାନା ସାଙ୍ଗରେ ବାବୁ ଜେନାର ଯାହା ବି ପାଟିତୁଣ୍ଡ ହେଇଥିଲା, ଯାହା ବି ଦୁଶ୍ମନୀ ହେଇଥିଲା, ସେଇଟା ଆମେ ସିଜନ୍ 1ରେ ଦେଖିଥିଲେ। ଆଉ ସିଜନ୍ 2ରେ ସେଇଟା ଆହୁରି ଆଗକୁ ବଢ଼ିବ। ଆଉ ସେ ଲୋକାନା ମାନେ ତାଙ୍କର ଯେଉଁ ପାୱାର ପ୍ରତି ଭଲ ପାଇବା ଅଛି ଆଉ ଯେଉଁ ନିଜ ପରିବାର ପ୍ରତି ଭଲ ପାଇବା ଅଛି, ସେଇ ଚକ୍କରେ ସେ କେମିତି ଆହୁରି ଶତ୍ରୁ ବଢ଼େଇ ଚାଲିଛନ୍ତି, ସେଇଟା ଆମେ ଦେଖିବାକୁ ପାଇବା ଏଥିରେ।
ତେବେ ଆପଣଙ୍କୁ ଆପଣ ଯେଉଁ ପଲିଟିସିଆନ୍ ଯେଉଁ ଚରିତ୍ର ରହିଛି, ସେଥିପାଇଁ କ'ଣ ମେଥଡ଼ ଆକ୍ଟିଂ କରିବାକୁ ପଡ଼ିଲା?
ମେଥଡ଼ ଆକ୍ଟିଂ ତ କ'ଣ ମୁଁ ଆଉ କହିବି, ମାନେ ମୁଁ ଏତେ ବି ମେଥଡ଼ିକାଲ ଆକ୍ଟର ନୁହେଁ। ମୁଁ ଟ୍ରାଏ କରେ ନ୍ୟାଚୁରାଲ୍ ଆଉ ସ୍ପଣ୍ଟାନିୟସ୍ ହେବା ପାଇଁ ସବୁବେଳେ।
ହଁ, ଖାଲି ଏତିକି ଯେ ମାନେ ମୋର ଟାର୍ଗେଟ୍ ଏଇଆ ଥିଲା କି କର୍ମର ବିରାଜ ଠାରୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ତାପସ ମହାନ୍ତି କେମିତି ଅଲଗା ଦେଖାଯାଉ। ଆଉ ଅଲଗା ଦେଖାଯାଉଛି ନା ନାହିଁ, ସେଇଟା ଏବେ ଦର୍ଶକମାନେ କହିବେ।
ବିରାଜର ଯେଉଁ ଚରିତ୍ର ଥିଲା, ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲା। ସେ ସିଧା ସିଧା କହୁଥିଲା, ସେ ସବୁ ଜିନିଷ ପୁରା ପାଖାପାଖି ଯାଇ ପହଞ୍ଚି ଯାଉଥିଲା, ବଟ୍ ଫିର୍ ବି କୋଉଠି ନା କୋଉଠି ଟିକେ ମିସ୍ କରିଯାଉଥିଲା। ବଟ୍ ଏବେ ଯେଉଁ ଆପଣଙ୍କ ତାପସ ଯେଉଁ ଚରିତ୍ରଟି ଆସୁଛି, ଏଇଟା କେତେ ନିଜେ ମ୍ୟାନିପୁଲେଟ୍ କରୁଛି?
ନାଇଁ, ତାପସ ମହାନ୍ତି କ୍ୟାରେକ୍ଟରରେ ଲେୟର୍ସ ତ ବହୁତ ଅଛି। ଡେଫିନେଟଲି ଗୋଟେ ପଲିଟିସିଆନ୍ ତ କେବେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ସକ୍ସେସଫୁଲ୍ ହେଇପାରିବ ନାହିଁ। ତେଣୁ କ'ଣ ମ୍ୟାନିପୁଲେଟ୍ କରୁଛି, କେମିତି ମ୍ୟାନିପୁଲେଟ୍ କରୁଛି, ସେଇଟା ସିରିଜ୍ରେ ଜଣାପଡ଼ିବ।
ପୁରୀ ଯଦି କହିବା, ପୁରୀ even on the reel and real, it's not a ଯେଉଁ କହନ୍ତି କି ସବୁବେଳେ ଶାନ୍ତ ରହିବା ସହର ତ ନୁହେଁ, କିଛି ନା କିଛି ତ ସେଠି କ୍ରାଇମ୍ସ ଚାଲେ। ତ ନିଜକୁ ମୁଁ ଏଗେନ୍ ଆସିବି ସେଇ କ୍ୱେଶ୍ଚିନ୍ ଉପରୁ, କେତେ ନିଜକୁ ପ୍ରିପେୟାର କରିବାକୁ ପଡ଼ିଲା ସେମିତି ଗୋଟେ ଇଣ୍ଟେନ୍ସ ପଲିଟିସିଆନ୍, ବା ଆମେ ତ ସେଇଟା ରିଭିଲ୍ ହେବ ପରେ, ଦେଖି ସାରିଲା ପରେ, କେତେ ନିଜକୁ ପ୍ରିପେୟାର କରିବାକୁ ପଡ଼ିଲା ବା ଆପଣଙ୍କୁ କ'ଣ ଚେଞ୍ଜେସ୍ ଆଣିବାକୁ ପଡ଼ିଲା ଆପଣଙ୍କ ଭିତରେ?
ଯଦି ମୋତେ ପୁରା ପୁରୀ ବୋଲି ବୋଲିବାକୁ ପଡ଼ିଥାନ୍ତା, ତାହେଲେ ମୋତେ ଆଉ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିଥାନ୍ତା। ବଟ୍ ଯେହେତୁ ମୁଁ, ଆଜ୍ I said କି ମୁଁ ବାହାରେ ରହୁଥିଲି, ବାହାରୁ ଆସିଛି, ତ ମୋର ପୁରୀ ବୋଲିର ଗୋଟେ ହାଲକା ଛୁଙ୍କ ଅଛି, ହାଲକା ଫ୍ଲେଭର ଅଛି। ସେଇ ଫ୍ଲେଭରଟା ପାଇଁ ମୋତେ ପ୍ରଣବ ଆଉ ଅନୁପମଙ୍କ ସାଙ୍ଗରେ ବହୁତ ଟାଇମ୍, ମାନେ ମୁଁ ସିଟିଂସ୍ ବହୁତ ବସିଛି, ଡାଇଲଗ୍ ତାଙ୍କୁ ମୋ ଭାବରେ ଡେଲିଭର କରିକି ଶୁଣେଇଛି, ଆଉ କ'ଣ ଚେଞ୍ଜେସ୍ କରିହେବ ତାଙ୍କୁ ପଚାରିଛି, ଆଉ କେମିତି ବେଶୀ ସେ ଫ୍ଲୋଟା ନ୍ୟାଚୁରାଲ୍ ଲାଗିବ ସେଇଟା ପଚାରିଛି। ତ ଦୁଇ ଜଣ ମୋତେ ବହୁତ ହେଲ୍ପ କରିଛନ୍ତି ସେଥିରେ।
ଚୌଧୁରୀ ଜୟପ୍ରକାଶ ଦାସ, ସେ ମଧ୍ୟ ରହିଛନ୍ତି ଏବଂ ତାଙ୍କର ବି ବହୁତ ହାର୍ଡ ଚରିତ୍ର ରହିଛି ଏବଂ ମୋତେ ଲାଗୁଛି ତାଙ୍କର ବି ଗୋଟେ ପାଷ୍ଟ ଅଛି, ଯେଉଁଟାକି ଏଇଟା ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ଆପଣ ଦେଖିବେ। ତ ତାଙ୍କ ସହିତ ଯେଉଁ ଆକ୍ଟିଂର ଏକ୍ସପିରିଏନ୍ସ କେମିତି ରହିଲା? ହେଇଛି କନଫ୍ରଣ୍ଟ ଆମେ ଦେଖିବୁ?
କନଫ୍ରଣ୍ଟେସନ୍ ତ ମାନେ ସେମିତି କହିବାକୁ ଗଲେ ଡାଇରେକ୍ଟ କନଫ୍ରଣ୍ଟେସନ୍ ନାହିଁ ଆଉ ନା, ଡିରେକ୍ଟଲି ସେମିତି କିଛି ନାହିଁ, ବଟ୍ ଯାହା ଯେତିକି ଅଛି ସବୁ ଭିତରେ ଭିତରେ ଚାଲିଛି। ବର୍ତ୍ତମାନ ମୁହାଁମୁହିଁ ହେଇନାହାନ୍ତି। ତ ଅଗେନ୍ ଟିଲୁ ଭାଇଙ୍କ ସାଙ୍ଗରେ ମୁଁ ଦୁଇ ତିନିଟା ଖଣ୍ଡେ କାମ କଲିଣି, ବଟ୍ ଅନଫର୍ଚୁନେଟଲି ସ୍କ୍ରିନ୍ ସ୍ପେସ୍ ଏବେ ଯାଏଁ ସେୟାର କରିନି। So I am waiting for that moment, because ସିଏ ବି ଜଣେ ବହୁତ ସ୍ପଣ୍ଟାନିୟସ୍ ଆକ୍ଟର, ଆଉ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟରକୁ ଆଉ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ସାଙ୍ଗେ କାମ କରିବାକୁ ବହୁତ ମଜା ଲାଗେ।
Let's talk about ଆମର ଯେଉଁ ଅଲଗା ଚରିତ୍ର ରହିଛନ୍ତି, ଯେମିତିକି ଶିବାନା ଚରିତ୍ରଟି ରହିଲା, ଗେଡ଼ାନା ଚରିତ୍ର ରହିଲା, ଆଉ ହର ଭାଇଙ୍କର ବି ଗୋଟେ ରହିଛି।
ନିଲୁନା।
ନିଲୁନା। ତେବେ ଏଇମାନଙ୍କ ସହିତ ଆପଣଙ୍କର କ'ଣ କେମିତି ରହିଲା ଆକ୍ଟିଂ ଏକ୍ସପିରିଏନ୍ସ, ଦର୍ଶକ ଏକ୍ସପେକ୍ଟ କରିବେ?
ଆକ୍ଚୁଆଲି ଦେଖନ୍ତୁ, ତାପସ ମହାନ୍ତିର ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରଟା ଏଇ ସିଜନରେ ଏଷ୍ଟାବ୍ଲିଶ ହେଉଛି। ତ ଆଗକୁ ଯଦି ସିଜନ୍ 3 ହୁଏ, depending on the success of season 2, ତାହେଲେ ସିଜନ୍ 3ରେ ସେ ଚରିତ୍ରଟା ବେଶୀ ଫୁଟିକି ବାହାରିବ। ସୋ ଏଇ ଏଷ୍ଟାବ୍ଲିଶମେଣ୍ଟ ଭିତରେ ବହୁତ କମ୍ ଲୋକଙ୍କ ସାଙ୍ଗରେ ଡିରେକ୍ଟଲି ମୋର ଇନଭଲଭମେଣ୍ଟ ହେଇଛି। ତ ମୋର ଶିବାନାଙ୍କ ସାଙ୍ଗରେ ଡିରେକ୍ଟ ଇନଭଲଭମେଣ୍ଟ ନାହିଁ, ମୋର I think ନିଲୁନାଙ୍କ ସାଙ୍ଗରେ ଅଛି, ବଟ୍ ଯେତିକି ଜଣ ସାଙ୍ଗେ ମୁଁ କାମ କରିଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଉ ବହୁତ ମଜା ଲାଗିଛି।
ଓକେ, ତ ଫାଇନାଲ୍ ଆମେ ର୍ୟାପ୍ ଅପ୍ କରିବା। ତିନିଟା ପଏଣ୍ଟ କୁହନ୍ତୁ ଯେଉଁଥିପାଇଁ everyone should watch Gangs of Puri Part 2।
ମୁଁ ତିନିଟା ନୁହେଁ, ଗୋଟିଏ ପଏଣ୍ଟ କହିବି, ଯେଉଁଟା ମୁଁ ସବୁବେଳେ କହି ଆସିଛି, even when I was not a part of the Gangs of Puri franchise, Gangs of Puri is the best product to have come from Odisha ever, period.
ନିଶ୍ଚିତ। ତେବେ ଆମେ କଥା ହେଉଥିଲେ ନିଶାନ୍ତଙ୍କ ସହିତ। ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ସାରା ହୋପ୍ସ ନେଇକି ଆସିଛି ଆଣ୍ଡ ତାର ଚରିତ୍ର ବହୁତ ସାରା ରହିଛନ୍ତି। ସେଥିରୁ ଜଣେ ଚରିତ୍ରଙ୍କ ସହିତ ଆମେ କଥା ହୋଇଛୁ, ଆହୁରି ବହୁତ ସାରା ଚରିତ୍ର ଅଛନ୍ତି। ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀର କେତେ ବଡ଼ ଫ୍ୟାନ୍ ରହିଛନ୍ତି? And watch it at your own risk, କାରଣ ଗାଳି ଦବା ନବା ଇଏ ସେ ସହିତ ଆପଣଙ୍କ କନସିଏନ୍ସ ଉପରେ ଡିପେଣ୍ଡ କରୁଛି। ୱେଲ୍, କିଛିଟା ଗାଳି ଗାଳି ନୁହେଁ ବୋଲି ବି କହିସାରିଛନ୍ତି ୟାର ଚରିତ୍ର। ଧନ୍ୟବାଦ ଦେବି।
ଧନ୍ୟବାଦ।
Keep watching Pratidin TV and Gangs of Puri Part 2 କେବେ ଆପଣଙ୍କୁ କେମିତି ଲାଗୁଛି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭୁବନେଶ୍ୱରରୁ ଦେବଙ୍କ ସହ ମୁଁ ପାଣି, ପ୍ରତିଦିନ TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.